ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କଲମପୁର ସମବାୟ ସମିତିରେ ସମବାୟ ପତାକା ଉତ୍ତୋଳନ। ରାଜ୍ୟରେ ଶିଶୁ ଦିବସ ସହିତ ସମବାୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ କଲମପୁର ଚାଷୀମାନଙ୍କ ସଂସ୍ଥା 1956 ମସିହାରେ ଆରମ୍ଭ ହୋଇଥିବା ସମବାୟ ସମିତିଠାରେ ସମବାୟ ପତାକା ଉତ୍ତୋଳନ କରାଯାଇଛି। ସମିତି ସଭାପତି ବଜେନ୍ଦ୍ର ସାହୁ ଯୋଗଦେଇ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ସମ୍ପାଦକ ହରିଶଙ୍କର ବାଗ, ସହ ସମ୍ପାଦକ ନଗେନ୍ଦ୍ର ନେଗି, ଆକାଉଣ୍ଟାଣ୍ଟ କ୍ଷେତ୍ର ମୋହନ ବାଗ, ଡାଟା ଅପରେଟର କ୍ଷୀରୋଦ ନାୟକ, ଉଗ୍ରସେନ ବାଗ, ଦୁର୍ଗାପ୍ରସାଦ ନାୟକ ସହଯୋଗ କରିଥିବା ବେଳେ ଡାଇରେକ୍ଟର ନବୀନ ପଣ୍ଡା, ସୁଶୀଳ ରାଉତ, ସନାତନ ପାଣ୍ଡେ, ଗଜେନ୍ଦ୍ର ବିହାର, ଗୌତମ ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।